ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ। ବାଲେଶ୍ୱର ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ବିଦ୍ୟାଳୟ ପରିସରରେ ଆଜି 10ଟାରେ ଅନୁଷ୍ଠିତ ହୋଇସାରିଛି। ସଦର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ସାମ୍ନାକୁ ଆସିପାରିବ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଅତିଥି। ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ପ୍ରଦର୍ଶନୀରେ ଭାଗ ନେଇଥିବା ସଦର ବ୍ଲକ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, କାଉନସିଲର ସଞ୍ଜୀବ କୁମାର ଦାସ, ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ବିଆରସିସି ରାମଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀରେ ସଦର ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍କୁଲର 176ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ସବ୍ ଜୁନିୟର, ଜୁନିୟର, ସିନିୟର ଓ ହାୟର ସେକେଣ୍ଡାରୀ କଲେଜ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ବର୍ଷା ପାଣିରୁ ବିଦ୍ୟୁତ୍ ଉତ୍ପାଦନ, ଜଳ ବିଶୁଦ୍ଧିକରଣ, ବର୍ଷା ଜଳ ସଂରକ୍ଷଣ ଓ ବିନିଯୋଗ, ଚନ୍ଦ୍ରଯାନ 3, ବାୟୁ ପ୍ରଦୂଷଣରୁ ମୁକ୍ତି, ପବନରୁ ବିଦ୍ୟୁତ, ଖାଦ୍ୟ ଓ ମିଲେଟ୍ସର ଗୁରୁତ୍ୱ ଆଦି ସମ୍ପର୍କରେ ଏହି ପ୍ରଦର୍ଶନୀରେ ଛାତ୍ରଛାତ୍ରୀ ପ୍ରତିଭା ଦେଖାଇଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ ବାବଦରେ କ'ଣ କହିବେ ସାର୍? ଆପଣଙ୍କ ପରିଚୟ ଦେଇକି ଟିକେ କୁହନ୍ତୁ। ସେତିକି।
ମୁଁ ଡକ୍ଟର ହରପ୍ରସାଦ ପାଲ, ହେଡ଼ମାଷ୍ଟର, ଶାସଙ୍ଗ ହାଇସ୍କୁଲ, ସଦର ବ୍ଲକ। ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଇଛି। 200ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦର ଭାବରେ, ବ୍ୟବସ୍ଥିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି। କୁନି କୁନି ପିଲାମାନେ ସେମାନଙ୍କର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ବିଭିନ୍ନ ବିଷୟକୁ ନେଇ ତାଙ୍କ ପ୍ରୋଜେକ୍ଟ ଅଛି। ସ୍ୱାସ୍ଥ୍ୟ, ପରିବେଶ ଏବଂ ମ୍ୟାଥମେଟିକ୍ସ, ଏସବୁ ବିଷୟକୁ ନେଇ ସେମାନେ ପ୍ରୋଜେକ୍ଟ ରଖିଛନ୍ତି। ପ୍ରୋଜେକ୍ଟର ଥିମ୍ ଅନୁସାରେ ସେମାନେ ପ୍ରସ୍ତୁତ ହେଇଛନ୍ତି, ରେଡ଼ି ହେଇଛନ୍ତି ଏବଂ ଯେଉଁ ଟିଚର୍ସ ଆସୁଛନ୍ତି, ଯେଉଁ ଅନ୍ୟ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଖରୁ ସେ ଥିମ୍ ବିଷୟରେ କିଛି କନସେପ୍ଟ ନେବାକୁ ସେମାନେ ତାକୁ କ୍ଲିଆରିଟି ବା ତାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି ଏବଂ ସେଇଟା କ'ଣ ତାଙ୍କର ସମାଜର ବିକାଶରେ କ'ଣ ସାହାଯ୍ୟ କରିବ, ସେ କଥା ମଧ୍ୟ କହୁଛନ୍ତି। ଅନେକ ପିଲା ଲୋ କଷ୍ଟରେ ମଡ଼େଲ ସବୁ କରିଛନ୍ତି। ତାଙ୍କ ଆଖପାଖରେ ମିଳୁଥିବା ଜିନିଷକୁ ସଜାଡ଼ି ଯୋଡ଼ି ନିଜେ ଗାଇଡ଼ ଶିକ୍ଷକଙ୍କ ଆଇଡ଼ିଆରେ ନିଜେ ଯୋଡ଼ି ତାକୁ ତିଆରି କରିଛନ୍ତି। ଯେ ପିଲା ନିଜେ ତାକୁ ତିଆରି କରିଛି, ସେ ସୁନ୍ଦର ଭାବରେ କହିପାରୁଛି ଏବଂ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରୁଛି ସମାଜର କ'ଣ କାମରେ ଲାଗିବ, ସିଏ ଆଗାମୀ ଦିନରେ କ'ଣ ହେବ। ତେଣୁ ବଡ଼ ଏମ୍ ନେଇ ସେମାନେ ଏଠି ଉପସ୍ଥିତ ହେଇଛନ୍ତି।
ସାର୍, ଏ ବ୍ଲକ ସ୍ତରରୁ ଯେଉଁମାନେ ପ୍ରାଇଜ୍ ପାଇବେ, ସେମାନେ କ'ଣ ଆଉ ଜିଲ୍ଲା ସ୍ତରୀୟ ଯିବେ ଉପରକୁ ନା ଏଇଠି କ୍ଲୋଜ୍ ହେଇଗଲା?
ନା, ଆମର ସୋପାନ ଅଛି। ସେଇଟା ବ୍ଲକ ସ୍ତରରୁ ଯେଉଁମାନେ ପାଇବେ, ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଯେଉଁମାନେ ସିଲେକ୍ଟେଡ଼ ଟପିକ୍ ଥିବ ବା କ୍ୟାଣ୍ଡିଡେଟ୍ ସବୁ, ସେମାନେ ସବୁ ଯିବେ ଷ୍ଟେଟ୍ ଲେଭେଲ। ଷ୍ଟେଟ୍ରୁ ପୁଣି ନ୍ୟାସନାଲ୍ ଲେଭେଲ ଯାଏ ଅଛି କେତେଟା।
ବାଲେଶ୍ୱରରୁ କୌଣସି ପିଲା ନ୍ୟାସନାଲ ଯାଇଛି?
ହଁ, ଏ ବର୍ଷ ତ ଆରମ୍ଭ ହେଇଛି। ପୂର୍ବ ବର୍ଷମାନଙ୍କରେ ଯାଇଛନ୍ତି। ଏ ବର୍ଷ ମଧ୍ୟ ଆଶା ରଖୁଛୁ। ଏଠି ଯେଉଁ କ୍ୟାଟାଗୋରୀ ଅଛି, ମନେ କରନ୍ତୁ ମ୍ୟାଥମେଟିକ୍ସରେ କେତେ ଜଣ ବ୍ଲକରୁ ଯିବେ, ତାକୁ ସ୍ଥିର କରାଯିବ। ସେଇଟାକୁ ସେତିକି ଜଣ ହିଁ ବାଛାଯିବ। ତାପରେ ବ୍ଲକର ସେମାନେ ପାର୍ଟିସିପେଟ୍ କରିଛନ୍ତି, ସବୁ ବ୍ଲକ 12ଟା ବ୍ଲକରୁ ଆସିବ। ସେ ବ୍ଲକରୁ ସମସ୍ତେ ଡିଷ୍ଟ୍ରିକ୍ଟରେ ଭାଗ ନେବେ। ସେଠି ମଧ୍ୟ କାଟାଗୋରିକାଲି ସିଲେକ୍ଟେଡ଼ ହେବ। ଲିମିଟେଡ଼ ଛୁଆଙ୍କର ଯେଉଁ ଲିଷ୍ଟ ସବୁ କରାଯିବ, ସେମାନେ ଯିବେ, ବିଭିନ୍ନ ସୋପାନରେ ଭାଗ ନେବେ।
Thank you sir.